Hello student, welcome to Odia Learners. ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିଦେବା ସେଇ ଇନଫର୍ମେସନ୍ଟି କ'ଣ। ଯେଉଁମାନେ କ୍ଲାସ୍ 10th board ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କର ତୁମେମାନେ ଜାଣିଥିବ ସମେଟିଭ୍ 1, ସମେଟିଭ୍ 2 ଏକ୍ଜାମ୍ ହେଉଛି। ତାହେଲେ ସମେଟିଭ୍ 2 ଏକ୍ଜାମ୍ର ଡେଟ୍ ସିଟ୍ ଆସିଯାଇଛି। ସେ ଡେଟ୍ ସିଟ୍କୁ ଆମେ ଡିଟେଲ୍ସରେ ବର୍ତ୍ତମାନ ଜାଣିବା, କେଉଁ ଦିନ କେଉଁ ପରୀକ୍ଷା ଅଛି। ଓକେ, ଏଇଟା ଦେଖନ୍ତୁ, ଡେଟ୍ ସିଟ୍ ଆସିଯାଇଛି। Board of Secondary Education Odisha ଏହି ନୋଟିସଟି ଜାରି କରିଛି। ତାହେଲେ ତୁମମାନଙ୍କର ଏକ୍ଜାମ୍ 10 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି। 10 ମାର୍ଚ୍ଚରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ପ୍ରଥମ ଦିନ କ'ଣ ଅଛି? 10 ତାରିଖ ଦିନ ଅଛି ଫାଷ୍ଟ ଲାଙ୍ଗୁଏଜ୍ FLO, FLH, ଯାହାର ଯେଉଁଟା ଫାଷ୍ଟ ଲାଙ୍ଗୁଏଜ୍ ଥିବ, ଓଡ଼ିଆ ପ୍ରଥମ ଦିନ ଅଛି। ଆଉ ଟାଇମିଂ ହେଉଛି 8 AMରୁ 10 AM। 8 AMରୁ 10 AM ତୁମମାନଙ୍କର ପରୀକ୍ଷା ହେବ। ସେହିପରି ନେକ୍ସଟ 13 ତାରିଖ ଦିନ, 13 ମାର୍ଚ୍ଚ, 13/3/2023, ଇଂଲିଶ ଅଛି। ସେଇଟା ମଧ୍ୟ 8 AMରୁ 10 AM ଅଛି। ଠିକ୍ ଅଛି। ତାପରେ ନେକ୍ସଟ ଏକ୍ଜାମ୍ ଗୋଟିଏ ଦିନ ପରେ ଅଛି, 14/3/2023, ଥାର୍ଡ଼ ଲାଙ୍ଗୁଏଜ୍ ଅଛି। ଯାହାର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ସେ ସେଇ ଏକ୍ଜାମ୍ ଦେବେ। TLO, TLH, TLS, ଯାହା ବି ଥାର୍ଡ଼ ଲାଙ୍ଗୁଏଜ୍ ଅଛି ସେଇଟା ଦେବେ। ନେକ୍ସଟ ତାପରେ 2 ଦିନ ଗ୍ୟାପ୍ ଅଛି। 16/3/2023, 16 ତାରିଖ ଦିନ ସାଇନ୍ସ ଅଛି। ସେଇଟା ମଧ୍ୟ 8 AMରୁ 10 AM ଅଛି। ଓକେ, ତାପରେ ଆଉ ଗୋଟିଏ ଦିନ ଗ୍ୟାପ୍ ଅଛି। ଆଉ 18/3/2023, ମାର୍ଚ୍ଚ 18 ତାରିଖ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ଅଛି। ଏବଂ ଲାଷ୍ଟ 23/2023, 20 ମାର୍ଚ୍ଚରେ ଲାଷ୍ଟ ତୁମର ଏକ୍ଜାମ୍ ସରୁଛି। ସେଇଦିନ ଗଣିତ ଅଛି, ମ୍ୟାଥମେଟିକ୍ସ। ଆଉ ତା'ର ଟାଇମ୍ ହେଉଛି 8 AMରୁ 10:15 AM, 15 minute extra time ଦିଆଯିବ। ଠିକ୍ ଅଛି। ଆଉ ତୁମେମାନେ ଜାଣିଥିବ, SA 2ର ତୁମର ଟୋଟାଲ୍ 80 ମାର୍କର ଏକ୍ଜାମ୍ ହେବ। 80ରୁ 30 ମାର୍କ ସବଜେକ୍ଟିଭ୍ ଆସିବ ଏବଂ 50 ମାର୍କ ଅବଜେକ୍ଟିଭ୍ ଆସିବ। ଓକେ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ OMR answer sheet ଦିଆଯିବ। OMR ଯେଉଁଥିରେ କି ଚାରୋଟି ଅପସନ୍ ରହିବ, ଗୋଟିଏ ଅପସନ୍କୁ ତୁମମାନଙ୍କୁ ଗୋଲ ବୁଲାଇବାର ଥିବ। ଓକେ, ତ ଏହି ଇନଫର୍ମେସନ୍ ମୋତେ ଆଜି ଆପଣମାନଙ୍କୁ ଦେବାର ଥିଲା। ଏହି ତୁମେମାନେ ତ ତୁମର ଏକ୍ଜାମ୍ ଡେଟ୍ ଜାଣିଲ, ସେଇ ହିସାବରେ ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ଅଳ୍ପ ଦିନ ଅଛି। All the best for your exam. Thank you.